କଟକରେ ମଧ୍ୟ ଲଗାଣ ବର୍ଷା ପ୍ରଭାବରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି, ଫଳରେ ଲୋକମାନେ ଯିବା ଆସିବା ପାଇଁ ହନ୍ତସନ୍ତ ହେଉଛନ୍ତି। ଅଧିକ ସୂଚନା ପାଇଁ ଅଛନ୍ତି ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା। ଦେବାଶିଷ, ଜାଣିବାକୁ ଚାହିଁବୁ, ଅନେକ ସରକାରୀ ଦପ୍ତର ରହୁଛି, ଅନେକ ଘର ରହୁଛି, ଗଳିକନ୍ଦି ରହିଛି, ବର୍ଷା ପ୍ରଭାବରେ କିଭଳି ପାଣି ଜମି ରହୁଛି ଏବଂ ବିଶେଷ କରି କଟକ ସହରରେ ଯଦି ଦେଖିବା ପାଣି ଜମି ରୁହେ, ବର୍ତ୍ତମାନ ପରିସ୍ଥିତି କେମିତି ଦେଖୁଛନ୍ତି?
ନିଶ୍ଚିତ ରୂପରେ ମଧୁସ୍ମିତା, ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହୋଇଥିଲା ତାର ପ୍ରଭାବ ଗତକାଲିଠାରୁ କଟକରେ ଦେଖିବାକୁ ମିଳିଛି। ବର୍ତ୍ତମାନ ସିଏମସି କମିଶନର ଅନନ୍ୟା ଦାସ ମହୋଦୟ ଏବଂ ତାଙ୍କର କର୍ମଚାରୀମାନେ ଯେତିକି ରହିଲେ ସେମାନେ ଆସିଛନ୍ତି ଏବଂ ପରିଦର୍ଶନ କରିଛନ୍ତି। ଯେଉଁ ଏବେ ନୂଆ ବଜାର ଜାଗାରେ ଅଛନ୍ତି। ଚାଲନ୍ତୁ ସିଧାସଳଖ ଆମେ ଆଲୋଚନା କରିବା ମ୍ୟାଡ଼ାମଙ୍କ ଠାରୁ। ମ୍ୟାଡ଼ାମ, କ'ଣ କହିବେ, ଯେଉଁ ବର୍ଷା ହେଇଛି କଟକ ଜଳବନ୍ଦୀ ଟିକେରେ ହୁଏ, ସେ ବିଷୟରେ ଆପଣ କ'ଣ କହିବେ ଯେ ପରିଦର୍ଶନ କରୁଛନ୍ତି ଆପଣ?
ହୁଁ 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 ଆମେ ଲୋ ଲାଇଂ ଏରିଆଜ ସବୁ ଦେଖୁଛୁ। ଆଫ୍ଟର କାଲି ଯେ ରେନଫଲ୍ ହେଇଥିଲା, ସେଟା ପରେ କେତେଟା ଏରିଆରେ ୱାଟର ଲଗିଂ ହେଇଥିଲା ଆଉ ଆମେ ସେଇ ପଏଣ୍ଟସରେ ଆମେ ପମ୍ପସ୍ ଲଗାଇକି we have tried to pump out the water as soon as possible. Roxy Lane, Plaza Lane ଆଉ ଏମିତି କେତେଟା ଲୋ ଲାଇଂ ଏରିଆଜରେ ପାଣି ଜମିଥିଲା, ସେଇଠି ଫାୟାରରୁ ପମ୍ପ ଆଉ ଆମର ପମ୍ପ ଲାଗିକି ୱାଟର ପମ୍ପ ଆଉଟ୍ ହେଇଯାଇଛି ଏବେ।
ମ୍ୟାଡ଼ାମ, କେତେଟା କ'ଣ ପମ୍ପ ଲାଗିଛି ପାଣି?
ଏବେ 95ଟା ପମ୍ପ ପ୍ରି ପୋଜିସନ୍, ପୁରା 95, 195ଟା ପ୍ରି ପୋଜିସନ୍ ହେଇଯାଇଛି ଆଉ out of 275. Along with that ଆମର ଫାୟାରରୁ ବି 15ଟା ପମ୍ପସ୍ ଆମେ ରିକ୍ୱିଜିସନ୍ କରୁଛୁ ଆଉ ଆମେ ଜାଇକାରୁ ଚାରିଟା ବଡ଼ 82 HP pump ଆମେ ରିକ୍ୱିଜିସନ୍ କରୁଛୁ। Along with that ଓଡ୍ରାଫରୁ ସବମର୍ସିବଲ୍ ପମ୍ପସ୍ ବି ଆମେ ଏବେ ରିକ୍ୱିଜିସନ୍ କରୁଛୁ।
ମ୍ୟାଡ଼ାମ, ଯେଉଁଭଳିଆ ଆପଣ ପରିଦର୍ଶନ କରୁଥିଲେ ସେ ବିଷୟରେ କ'ଣ କହିବେ, କ'ଣ ଦେଖିଲେ ସବୁ?
ଆଜି ଆମେ ଏଇ ମହାନଦୀ ବିହାରଟା ଦେଖିଲୁ। ଏଇ ପଏଣ୍ଟସରେ ଯେ ମେନ୍ ଡ୍ରେନ୍ ଟୁଟା ଅଛି, ଯେଠି ଜାଇକାରୁ ୱାର୍କଟା ଚାଲିଛି, ସେଟା ଆମେ ଦେଖିଲୁ ଆଉ ସେଠି ଯେ ଯେ ପ୍ରୋବ୍ଲେମ୍ସ ଅଛି ସେଟା ରିଜଲ୍ଭ କରିବା ପାଇଁ ଆମେ ଷ୍ଟେପ୍ସ ନେବୁ।
ନିଶ୍ଚିତ ରୂପରେ ଶୁଣୁଥିଲେ ମ୍ୟାଡ଼ାମ ଠାରୁ। ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ମାନେ ଅଛନ୍ତି, ଚାଲନ୍ତୁ ସିଧାସଳଖ ଆମେ ଆଲୋଚନା କରିବା। କ'ଣ କହିବେ, ଯେଉଁଭଳିଆ ପାଣି ଜଳବନ୍ଦୀ କଟକ ସହର, ସେ ବିଷୟରେ ଆପଣ କ'ଣ କହିବେ?
କଟକ ସହର ତ ଟିକେ ବର୍ଷା ହେଲେ ଜଳବନ୍ଦୀ ନିଶ୍ଚିତ ଭାବରେ ହେଉଥିଲା। ବର୍ତ୍ତମାନ ବହୁତ ଚେଷ୍ଟା କରାଯାଉଛି। ନୂତନ କମିଶନର ଯିଏ ଜଏନ୍ କରିଛନ୍ତି, ସେ ମଧ୍ୟ ପ୍ରତିଦିନ ସକାଳେ ବୁଲୁଛନ୍ତି। ତାଙ୍କୁ ସେଥିପାଇଁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ଯାହା ହଉ, ଆଉ ଯେଉଁ ଜାଇକା ପାଇଁ ଯେଉଁ ଡ୍ରେନ୍ ଗୁଡ଼ିକ ବ୍ଲକେଜ୍ ଅଛି, ଆମେ ମଧ୍ୟ ତାକୁ ଆଜି ଦେଖାଉଛୁ। ପ୍ଲସ୍ ମହାନଦୀ ବିହାର ମୁଖ୍ୟ ସମସ୍ୟା ହେଉଛି ମୁଖ୍ୟ ଡ୍ରେନ୍, ଯେଉଁଟା ନିର୍ମାଣ ଆଜି ପର୍ଯ୍ୟନ୍ତ ହେଇପାରିଲାନି, 15 ବର୍ଷ ହେଇଗଲା, ତାକୁ ମଧ୍ୟ ଆମେ ନେଇ ଦେଖେଇବୁ। ଏତିକି ଯଦି ହେଇଯିବ, ପୂର୍ବାଞ୍ଚଳର ପାଣି ସମସ୍ୟା ଆମେ ଭାବୁଛୁ ନିଶ୍ଚିତ ଭାବରେ ଆସନ୍ତା ବର୍ଷକୁ ଦୂର ହେଇଯିବ, ଯଦି ଏ ଦୁଇଟି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହେଇଯିବ।
ଆଚ୍ଛା ମ୍ୟାଡ଼ାମ, ସାର୍ କ'ଣ କହିବେ?
ଯାହା ଆଜି ଧନ୍ୟବାଦ ଦେଉଛୁ ଆମର ନୂତନ କମିଶନରଙ୍କୁ, ଏ ସମସ୍ୟା ବିଷୟରେ ଅବଗତ ହେଲେ ଏବଂ ଆସି ଆମ ସାଙ୍ଗରେ ମିଶି ଦେଖିଲେ, ଯାହାଦ୍ୱାରା କି ଆମେ ଅଶେଷ ଧନ୍ୟବାଦ ଜଣାଉଛୁ। ପୂର୍ବରୁ ଯଦି ଏଭଳିଆ କମିଶନର କରିଥାନ୍ତେ, ତାହେଲେ ଏ ସମସ୍ୟା ଆଜି ହେଇନଥାନ୍ତା। ଆଉ ଜାଇକା କର୍ତ୍ତୃପକ୍ଷ ମଧ୍ୟ ସଚେତନ ହେବା ଦରକାର। ଆ ଦ୍ୱାରା ସଚେତନ ହେଇ କାର୍ଯ୍ୟକ୍ରମ ଯଦି ଠିକ୍ ଭାବେ ଗ୍ରହଣ କରିବେ, ଡ୍ରେନ୍ ଗୁଡ଼ାକ ପ୍ରପର, ତାଙ୍କ ଡ୍ରେନ୍ ଗୁଡ଼ାକ ଠିକ୍ ଭାବେ ଡିସିଲ୍ଟିଂ ରଖିବେ, ସଫା ରଖିବେ, ତାହେଲେ ଭାବୁଛି ମହାନଦୀ ବିହାର ଆମ ଅଞ୍ଚଳରେ ପାଣି ସମସ୍ୟା ରହିବ ନାହିଁ। ସେଥିପାଇଁ ମୁଁ ଆଜିର କମିଶନରଙ୍କୁ ଏ କାର୍ଯ୍ୟକ୍ରମ ପାଇଁ ଧନ୍ୟବାଦ ଜଣାଉଛି।
ମ୍ୟାଡ଼ାମ, କ'ଣ କହିବେ, ଆଜି ସିଏମସି କମିଶନର ଆସିଥିଲେ?
ପ୍ରଥମେ କମିଶନରକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଯଦି ଏ ସମସ୍ୟା ହେଇଛି ତାହେଲେ ଜାଇକା ପାଇଁ ଯାହା କାମ କରୁଛନ୍ତି, ଯେଉଁଠି କାମ କରୁଛନ୍ତି ସେଇଠି ବ୍ଲକ୍ କରିଦେଉଛନ୍ତି। ଯାହା ବାଲି ବସ୍ତା ଦେଖନ୍ତୁ ଆପଣ, ଡ୍ରେନ୍ ଦେଖିବେ ଖାଲି ବାଲି ବସ୍ତା ଭର୍ତ୍ତି, ସେଇଥିପାଇଁ ସମସ୍ୟା ସୃଷ୍ଟି ହେଇଛି। ଯଦି ସେମାନେ ଏଇଗୁଡ଼ା ସବୁ କାଢ଼ିକି ଡିସିଲ୍ଟିଂ କରିଦେବେ, ତାହେଲେ କିଛି ସମସ୍ୟାର ସମାଧାନ ହେଇପାରିବ।
ସାର୍, କ'ଣ କହିବେ, ଆଜି ଭଳିଆ ମ୍ୟାଡ଼ାମ ଆସିଥିଲେ CMC commissioner?
ମୁଁ Thanks to CMC commissioner Ananya Das, ଯାହା ବହୁତ ଅଳ୍ପ ସମୟ ଭିତରେ କଟକର ବେସିକ୍ ସମସ୍ୟାଟାକୁ ଧରିଛନ୍ତି, ଯେଉଁଟାକି ୱାଟର ଲଗିଂ। ଏବଂ ଏଥିରେ ଅଲଗା ଯେଉଁ କର୍ମଚାରୀ ଅଛନ୍ତି ତାଙ୍କୁ ମିସଗାଇଡ଼ ବି କରୁଛନ୍ତି। ଆମେ ତାଙ୍କୁ ଏଇ ଆପଣଙ୍କ ଗଣମାଧ୍ୟମରେ ତାଙ୍କୁ ଅନୁରୋଧ କରିବୁ, ସେ ତାଙ୍କ କଥା ନ ଲୋକଙ୍କ ପାଖରେ ଯେଉଁ ଶୁଣୁଛନ୍ତି ସେ ହିସାବରେ ଷ୍ଟେପ୍ ନେଲେ ବହୁତ ଶୀଘ୍ର ଏ ସମସ୍ୟାର ସମାଧାନ ହେବ। ଆମେ ତାଙ୍କୁ କହୁଛୁ ସେ ସବୁଦିନ ସକାଳୁ ଏମିତି ଯେତେ ଦିନ ଅଛନ୍ତି କଲେ ଆଟଲିଷ୍ଟ 6 ମାସ ଭିତରେ କଟକର ରୂପରେଖ ନିଶ୍ଚିତ ଭାବରେ କିଛି ମାତ୍ରାରେ ପରିବର୍ତ୍ତନ ହେବ।
ନିହାତି ଦେବାଶିଷ, ଯାହା ଆପଣ ପ୍ରତିକ୍ରିୟା ନେଉଛନ୍ତି, ଆଶା ରହିଛି ଅନେକ ଏବଂ ଯେହେତୁ ସହରବାସୀ ନିହାତି ଭାବରେ ଗୋଟେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଏବଂ ପ୍ରଭାବ ଦେଖିବାକୁ ମିଳୁଛି କଟକରେ, ସେଥିପାଇଁ ସମସ୍ତଙ୍କ ଆଶା ରହିଛି ସମସ୍ୟାର ସମାଧାନ କରାଯାଉ।
ଆଉ କିଛି ଯୋଉ ପମ୍ପ।
ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସବିଶେଷ ସୂଚନା ପାଇଁ। ଦେବାଶିଷ ପଣ୍ଡା କଟକରୁ ଯୋଡ଼ି ହୋଇଥିଲେ ଏବଂ ସେଠାରେ ଲଗାଣ ବର୍ଷା ଫଳରେ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହୋଇଛି ଏବଂ ଲୋକମାନେ ମଧ୍ୟ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଏବଂ ତାର ପ୍ରଭାବ କଟକ ସହରରେ ଦେଖିବାକୁ ମିଳୁଛି।